ନାଇଁ, ଗଲା କିଛି ବର୍ଷ ହେଲା ଯେଉଁ ଡ୍ରଗ୍ସ କାରବାର ଉପରେ ଖାସ୍ କରିକି ରାଜଧାନୀରେ ସ୍ପେଶାଲ ଫୋକସ୍ ଦିଆହେଇଥିଲା। ଆପଣମାନେ ଜାଣିଥିବେ, ଯେଉଁ କ୍ୟୁଏଟିଟା ଗଠନ କରାହେଇଥିଲା ଭୁବନେଶ୍ୱର କମିଶନରେଟ୍ରେ, ସିପିଂ ଅଫିସରେ ଯେଉଁ କ୍ୟୁଏଟି କରାହେଇଥିଲା, ତାହାକୁ କେବଳ ଏଇ ଯେଉଁ ଡ୍ରଗ୍ସ କାରବାରକୁ ରୋକିବା ଉଦ୍ଦେଶ୍ୟରେ କରାହେଇଥିଲା, ଯାହାର ସଫଳତା ମଧ୍ୟ ମିଳୁଛି। ଆପଣମାନେ ଲକ୍ଷ୍ୟ କରିଥିବେ, କ୍ୟୁଏଟିର ସଫଳତା ଯୋଗୁଁ ଗୁଡ଼ାଏ ବ୍ରାଉନ୍ ସୁଗର କଷ୍ଟମର ପାଖକୁ, ଗ୍ରାହକ ପାଖକୁ, ଛୋଟ ବେପାରୀ ପାଖକୁ ପହଞ୍ଚିବା ପୂର୍ବରୁ କ୍ୟୁଏଟି ଏବଂ ଭୁବନେଶ୍ୱର ୟୁପିଡି ପୋଲିସ ତାକୁ ଧରିପାରୁଛି, ଯାହାଦ୍ୱାରା କି ମାର୍କେଟରେ ଯେଉଁ ଲୋକମାନଙ୍କର କନଜମ୍ପସନ୍ ପାଇଁ ବ୍ରାଉନ୍ ସୁଗାର ଯେଉଁଟା ମିଳୁଥିଲା ସହଜରେ, ତାହା ଧୀରେ ଧୀରେ ଅଧିକ କଠିନ ହେବାକୁ କଠିନ ହେଉଛି।
ସାର୍, ଏହାର ମୂଳ ଯେଉଁଠି ଚେର ଯେଉଁଠୁ ଆସୁଛି ବ୍ରାଉନ୍ ସୁଗାର, ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବ ଯେଉଁମାନେ ଅଛନ୍ତି ବଡ଼
ନାଇଁ, ବ୍ରାଉନ୍ ସୁଗାରଟା ଏକ ଅର୍ଗାନାଇଜ୍ କ୍ରାଇମ୍। ଏହାର ବହୁତ ସିଣ୍ଡିକେଟ୍, ବହୁତ ରାକେଟ୍ ଏବଂ ବହୁତ ୱେଲ୍ ଡେଭଲପଡ ତାଙ୍କର ସପ୍ଲାଇ ନେଟୱାର୍କ ଥାଏ। ସବୁବେଳେ ଚେଷ୍ଟା ଆମର ରହିଥାଏ ମୂଳ ଯାଏଁ ଯିବା ପାଇଁ। ଏଇଟା କେବଳ ଓଡ଼ିଶାର, ଭାରତର ପ୍ରୋବ୍ଲେମ୍ ନୁହେଁ, ଏହା ଏକ ବିଶ୍ୱସ୍ତରୀୟ ଡ୍ରଗ୍ କାରବାର ପ୍ରୋବ୍ଲେମ୍। ତଥାପି ଆମେ ଆମ ଲୋକାଲ୍ ଲେଭେଲରେ ଆମର ଯେତିକି ରିସୋର୍ସେସ୍ ଅଛି, ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ଏହା ବ୍ୟତୀତ ଏହାର ଆଉ ଗୋଟିଏ ଆଙ୍ଗେଲ୍ ଅଛି, ସାମାଜିକ ଆଙ୍ଗେଲ୍, ସୋସିଆଲ୍ ଆଙ୍ଗେଲ୍, ଯେଉଁଟାକି ସଚେତନତାର ଆବଶ୍ୟକତା ଅଛି। ଖାସ୍ କରିକି ବସ୍ତି ଅଞ୍ଚଳର ପିଲାମାନେ, କିଛି କଲେଜ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ର ପିଲାମାନେ କ୍ୟୁରିଓସିଟି ବଶତଃ ହେଉ କିମ୍ବା ସାଙ୍ଗସାଥୀଙ୍କର ସାଙ୍ଗରେ ପଡ଼ିକି ହେଉ, ଏଇ ଯେଉଁ ଅଭ୍ୟାସ ଆରମ୍ଭ କରିଦିଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ସେମାନଙ୍କୁ ଟାଣି ନେଇଥାଏ। ଏହା ଏକ ସାମାଜିକ ବ୍ୟାଧି। ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ ଏଥିରେ ସାମିଲ ହେବାକୁ ପଡ଼ିବ। ଯାହା ପାଖରେ ଖବର ଅଛି ପୋଲିସକୁ ଦେବା ଫଳରେ ଆମେ ବ୍ରାଉନ୍ ସୁଗାର ସପ୍ଲାଇ କମ୍ କରିପାରିବା। ତାଙ୍କର କାଉନସିଲିଂର ଆବଶ୍ୟକତା ଅଛି, ଯେଉଁମାନେ ଅଲରେଡ଼ି ନିଶାରେ କବଳରେ ଆସିସାରିଛନ୍ତି। ରିହାବିଲିଟେସନ୍ର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ରିହାବିଲିଟେସନ୍ ସେଣ୍ଟର ଯେତିକି ଅଛି, ସେଥିରେ ଗୁଡ଼ାଏ ଲୋକ ଉପକୃତ ହେଉଛନ୍ତି। ତେଣୁ ଉଭୟ ପ୍ୟାରେଣ୍ଟସ୍, ପିତାମାତା, ବନ୍ଧୁ, ସମାଜର ସବୁ ବର୍ଗ, ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ।